ଜୁନ୍ 1 ତାରିଖ ଦିନ ନିର୍ବାଚନ ହେବା ନେଇ ପ୍ରଚାର ଜୋର ଧରିଲାଣି। ଶାସକ ବିଜେଡି ତାର ପ୍ରଚାରକୁ ଜୋରଦାର କଲାଣି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଏହି ନିର୍ବାଚନରେ ୬ଷ୍ଠ ଥର ଜିତି ବିଜେଡି ଇତିହାସ ରଚିବାକୁ ଯାଉଥିବା ବେଳେ ଯାଜପୁର ଜିଲ୍ଲାରେ ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ, ଧର୍ମଶାଳା ବିଧାନସଭା ନିମନ୍ତେ ପ୍ରଣବ କୁମାର ବଳବନ୍ତରାୟଙ୍କ ନାମରେ ଦଳ ଟିକେଟ୍ ପ୍ରଦାନ କରିଛି। ଏହି କ୍ରମରେ ଧର୍ମଶାଳାରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରାଯାଇଛି। ବିଶେଷ କରି ଜୋନ୍ ସ୍ତରୀୟ କର୍ମୀ ସମାବେଶରେ ଦୁଇ ପ୍ରାର୍ଥୀ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ଏହି କ୍ରମରେ ଧର୍ମଶାଳା ବ୍ଲକ 11 ନମ୍ବର ଓ 12 ନମ୍ବର ଜୋନ୍ଠାରେ ଦୁଇଟି ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଯୋଗଦେଇ ବିଗତ 5 ବର୍ଷରେ କରିଥିବା ଉନ୍ନତିମୂଳକ କାର୍ଯ୍ୟର ହିସାବ ରଖିଥିଲେ। ଏହା ସହ ସଂସଦରେ ଉଠିଥିବା ପ୍ରସଙ୍ଗମାନ ଉଲ୍ଲେଖ କରିଥିଲେ। ଏହି ବିକାଶ ଆହୁରି ଆଗକୁ ନେବାକୁ ହେଲେ ଜନସାଧାରଣଙ୍କ ସହଯୋଗ ଦରକାର ବୋଲି ମତବ୍ୟକ୍ତ କରିଥିଲେ।
ଆଜି ଆପଣମାନେ ଦେଖିବେ, 12 ନମ୍ବର ଜୋନ୍ରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଛି। କେବଳ 12 ନମ୍ବର ଜୋନ୍ କଥା ଯଦି କହିବି, ମୁଁ ବିଶ୍ୱାସ କରିପାରୁନି, ଏତେ ଜନସମୁଦ୍ର, ଏତେ ଜନସମୂହ, ଲାଗୁଛି ସତେ ଯେମିତି ସମଗ୍ର ନିର୍ବାଚନ ମଣ୍ଡଳୀ ଏଠି ଏକାଠି ହେଇଛନ୍ତି। ଆମେ ଏଥିରେ ବିଶ୍ୱାସ ହେଉଛି, ଏଥିରେ ପ୍ରମାଣିତ ହେଉଛି ମାତୃଶକ୍ତିଙ୍କର ସହଯୋଗ, ଛାତ୍ରଶକ୍ତି, ଯୁବଶକ୍ତିଙ୍କର ଆମ ଉପରେ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଭରସା, ବିଜୁ ଜନତା ଦଳ ଉପରେ ଭରସା ଏବଂ ବିକାଶ ଉପରେ ବିଶ୍ୱାସ। ତେଣୁ ଆଗକୁ ମଧ୍ୟ ଏହି ବିଶ୍ୱାସ ଜାରି ରହିବ। ସେମାନଙ୍କ ଆଶୀର୍ବାଦ ଯେମିତି ଆଜି ପର୍ଯ୍ୟନ୍ତ ମିଳି ଆସିଛି, ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଏହି ଜନସମୂହ ତାଙ୍କର ସୁଚିନ୍ତିତ ଭୋଟ ଦେଇ ଜୟଯୁକ୍ତ କରିବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ। ଏବଂ ଯେଉଁ ଯୋଡ଼ି ଶଙ୍ଖ କଥା କହୁଛନ୍ତି, ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ମହୋଦୟଙ୍କୁ ଏବଂ ସାଂସଦ ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ଯୋଡ଼ି ଶଙ୍ଖ ବା ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ସେମାନେ ଜନସମୂହ, ସମଗ୍ର ଜନସମୂହ ତାଙ୍କର ଆଶୀର୍ବାଦ ଦେବେ, ତାଙ୍କ ବିଶ୍ୱାସ ଦେବେ। ଏଇଟା ଉପରେ ମୋର ବିଶ୍ୱାସ ଅଛି।
ବିଧାୟକ ଶ୍ରୀ ବଳବନ୍ତରାୟ ଯୋଗଦେଇ ଧର୍ମଶାଳାର ବିକାଶ କ୍ଷେତ୍ରରେ ନୂଆ ନକ୍ସାରେ ପରିଣତ ହୋଇଛି ବୋଲି କହିଥିଲେ। ପୂର୍ବର ଏହି 11 ନମ୍ବର ଜୋନ୍ର ଅବସ୍ଥା କ'ଣ ଥିଲା ଆଉ ଏବେ ଏହାର ଅବସ୍ଥା କ'ଣ ଅଛି ବୋଲି ଉପସ୍ଥିତ ଜନତାଙ୍କୁ ପଚାରିଥିଲେ। ଏହି ଅଞ୍ଚଳକୁ ଲକ୍ଷ୍ମୀ ବସ ଗଢ଼ିବା ସହ ଏକ ଉଦାହରଣ ସୃଷ୍ଟି କରିଛି। ରାଜ୍ୟରେ ବିଜୁ ଜନତା ଦଳର ଅବଦାନ ଅତୁଳନୀୟ ବୋଲି କହିଥିଲେ। ନିକଟରେ ଯେଉଁ ନିର୍ବାଚନ ହୋଇଥିଲା, ଆପଣମାନେ ବହୁ ବିଜୁ ଜନତା ଦଳକୁ ଏକତରଫା ଆଶୀର୍ବାଦ ଦେଇଥିଲେ ବୋଲି ସେ କହିଥିଲେ। 11 ନମ୍ବର ଜୋନ୍ ଧର୍ମଶାଳାର ମୁଖ୍ୟଶାଳା। ଧର୍ମଶାଳାର ଯେକୌଣସି ବିକାଶ କାର୍ଯ୍ୟ ହୁଏ, ତାହା ଏଇଠାରୁ ଆରମ୍ଭ ହୁଏ ବୋଲି ପ୍ରକାଶ କରିଥିଲେ। ନବୀନ ପଟ୍ଟନାୟକଙ୍କୁ ଯୋଡ଼ି ଶଙ୍ଖ ମାଧ୍ୟମରେ ଗୋଟିଏ ବିଧାୟକ ଆଉ ଗୋଟିଏ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ କରିବାକୁ ଦୁଇ ପ୍ରାର୍ଥୀ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଦୁଇ କର୍ମୀ ସମାବେଶର ନେତୃତ୍ୱ ନେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ହିମାଂଶୁ ଶେଖର ସାହୁ ଓ ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଏହି ଦୁଇ କର୍ମୀ ସମାବେଶରେ ଶହ ଶହ ସଂଖ୍ୟାରେ ଯୁବ, ଛାତ୍ର, ମହିଳା କର୍ମୀ ଯୋଗ ଦେଇଥିଲେ।
ବିଶେଷ କରି ଧର୍ମଶାଳାର ସମସ୍ତ ଜୋନ୍ରେ ଜୋନ୍ ସ୍ତରୀୟ ଆମର ସଭା ଚାଲିଛି। ଆପଣମାନେ ଦେଖିବେ ଯଦି ପ୍ରତ୍ୟେକ ଜୋନ୍ରେ ଯେଉଁଭଳି ଭାବେ ଲୋକମାନଙ୍କ ଭଲ ପାଇବା ରହିଛି, ଯେଉଁଭଳି ଭାବେ ଲୋକମାନେ ଯୋଗ ଦେଉଛନ୍ତି, ବିଜୁ ଜନତା ଦଳ ଉପରେ ଯେଉଁଭଳି ବିଶ୍ୱାସ ଭରସା ରହିଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଥର ଭଳି ଏଥରକ ମଧ୍ୟ ସାରା ରାଜ୍ୟରେ ଗୋଟେ ରେକର୍ଡ ସୃଷ୍ଟି କରିବ, ତାହା ଆପଣମାନେ ଦେଖିପାରୁଥିବେ। ଏବଂ ଆଜି 11 ନମ୍ବର ଜୋନ୍ ନୁହେଁ, ଆଜି ବି ମଧ୍ୟ 12 ନମ୍ବର ଜୋନ୍ରେ ଆମର ପ୍ରୋଗ୍ରାମ ଅଛି। ତେଣୁ ସମସ୍ତ ଜୋନ୍ରେ କାର୍ଯ୍ୟକ୍ରମ ଆମର ବିଜୁ ଜନତା ଦଳ ଚାଲିଛି ଏବଂ ସବୁ ଜୋନ୍ରେ ଯେଉଁଭଳି ଭାବେ ଅଦ୍ଭୁତପୂର୍ବ ଭଲ ପାଇବା ଦେଖିବାକୁ ମିଳୁଛି, ନିଶ୍ଚିନ୍ତ ଭାବେ ଧର୍ମଶାଳାବାସୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଜଣାଇବି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।